ତିତଲି ତାଣ୍ଡବ ପରେ ସାମ୍ନାକୁ ଆସିଛି ବ୍ୟବସ୍ଥାର ନିର୍ଦ୍ଦୟ ରୂପ। ବାତ୍ୟାର ସପ୍ତାହ ପରେ ମିଳିଲା ନିଖୋଜ ନାବାଳିକାର ମୃତଦେହ। ହେଲେ ପୋଲିସ ନ ଆସିବାରୁ ବ୍ୟବଚ୍ଛେଦ ପାଇଁ ଝିଅର ଶବକୁ 8 କିଲୋମିଟର ବୋହିଲା ଅସହାୟ ବାପା। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଆତଙ୍କପୁରରେ। ପୁଣି ଥରେ ବ୍ୟବସ୍ଥା ଯେ ବିଫଳ ହୋଇଛି, ତାହା ସାମ୍ନାକୁ ଆସିଛି। ଗାଁର ମୁକୁନ୍ଦ ଦୋରାଙ୍କ 8 ବର୍ଷିୟା ଝିଅ ବନିତା ବାତ୍ୟା ପରଠାରୁ ନିଖୋଜ ଥିଲା। ତେବେ ଗତକାଲି ଗାଁ ନିକଟ ଝରଣା କୂଳରେ ବନିତାର ମୃତଦେହ ଠାବ ହୋଇଥିଲା। ଏନେଇ ମୁକୁନ୍ଦ ପୋଲିସରେ ମଧ୍ୟ ଖବର ଦେଇଥିଲେ। ହେଲେ ପୋଲିସ ନ ଆସିବାରୁ ସେ ଆଜି ମୃତଦେହକୁ ନିଜେ ବୋହି ନିକଟସ୍ଥ ମେଡିକାଲକୁ ବାହାରିଥିଲେ। ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି ଆମ ଅଧିକ ଶୁଣିବା ପାଇଁ। ଆଦର୍ଶ, କେଉଁ ଅବସ୍ଥାରେ 8 କିଲୋମିଟର ଚାଲିକି ଯିବାକୁ ପଡ଼ିଲା ଗୋଟେ ଅସହାୟ ବାପାକୁ, ଯେଭଳି ଭାବେ ସେ ନିଜେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ସେ ପୋଲିସରେ ଖବର ମଧ୍ୟ ଦେଇଥିଲେ?
ହଁ ପୂର୍ବ, ସେ ଯେ ଆମକୁ ସୂଚନା ଦେଇଛନ୍ତି, ପୋଲିସକୁ ସେ ଖବର ଦେଇଥିଲେ ଏବଂ ପୋଲିସ ତାଙ୍କ ଗାଁରେ ପହଞ୍ଚିଥିଲା। ପହଞ୍ଚିଲା ପରେ କେବଳ ଫଟୋ ଉଠେଇ ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜେ ନିଜେ ଆସିବାର ବ୍ୟବସ୍ଥା କରିବା ପାଇଁ ବୋଧେ କହିଥିଲା। ସେଥିପାଇଁ ସେ ଚାଲି ଚାଲି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲକ୍ଷ୍ମୀପୁର ପାଖରେ ସେ ପହଞ୍ଚିଥିଲା, ସେତେବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆସିଥିଲା ଏବଂ ତାକୁ ଏକ ଅଟୋରେ ବସେଇ ଦେଇ କଇଁପୁର ଅଭିମୁଖେ ଯାଇଥିଲା। ଅପୂର୍ବ।
ତେବେ ଆଦର୍ଶ, ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଲାଣି କି, ବିଶେଷ କରି ଏଭଳି ଖବର ବର୍ତ୍ତମାନ ସାମ୍ନାକୁ ଆସିବା ପରେ? ଏବଂ ନିଜେ ଅସହାୟ ବାପା ପ୍ରତିକ୍ରିୟା ରଖିଛନ୍ତି ଯେ ପୋଲିସକୁ ସେ ଖବର ଦେଇଥିଲେ, ପୋଲିସ ଗାଁରେ ପହଞ୍ଚିଥିଲା, ପ୍ରାଇମେରୀ ଇନଭେଷ୍ଟିଗେସନ କରିଥିଲା, ତାପରେ ମଧ୍ୟ ସହଯୋଗ କରିନଥିଲା।
ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ରହିଛି, କୌଣସି ପୋଲିସ ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରାଯାଇ ପାରିନାହିଁ। ଆଉ କିନ୍ତୁ ବାପାଙ୍କ ସେଇଠି ସ୍ଥାନୀୟ ବିଧାୟିକା ବାସନ୍ତୀ ମଲ୍ଲିକ ଥିଲେ, ସେ ଯାହା କହିଥିଲେ, ଯେହେତୁ ଦୁର୍ଗମ ଅଞ୍ଚଳରେ ଗଛ ଗୁଡିକ ପଡିଯାଇଛି ଏବଂ ଯୋଉ ଗ୍ରାମ ଗୁଡିକ ମଧ୍ୟରେ ଯୋଗାଯୋଗ ହେଇପାରୁନି, ରାସ୍ତାଘାଟ ହେଇପାରୁନି ଏବଂ ଇଲେକ୍ଟ୍ରିସିଟି ନଥିବାରୁ ମୋବାଇଲ ଗୁଡାକ ଚାର୍ଜ ନାହିଁ, ସେଥିପାଇଁ ଯୋଗାଯୋଗ ହେଇପାରୁନି, ଯୋଉଦ୍ୱାରା କି ଆମେ ସରକାରୀ ସୂତ୍ରରୁ ଖବର ପାଇଲୁ ବୋଲି ବିଧାୟିକା କହିଥିଲେ।
ଅର୍ଥାତ୍ ତିତଲି ଯିବାର ସପ୍ତାହ ପରେ ଲୋକଙ୍କ ପାଖରେ ଯେ ବ୍ୟବସ୍ଥା ପହଞ୍ଚି ପାରିନି, ଏହା ହେଉଛି ତାର ସ୍ପଷ୍ଟ ପ୍ରମାଣ ଚିତ୍ର।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଗଜପତି ଜିଲ୍ଲାରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଇ ପାରୁନାହିଁ କିମ୍ବା ଜଳ ଯୋଗାଣ ବ୍ୟବସ୍ଥା ଗ୍ରାମାଞ୍ଚଳ ଗୁଡ଼ିକରେ ଯୋଗାଇ ଦିଆଯାଇ ପାରୁନାହିଁ, ଯୋଉଦ୍ୱାରା ବିଭିନ୍ନ ସମସ୍ୟା ଲୋକ ସମ୍ମୁଖୀନ ହେଉଛନ୍ତି।
ସେପଟେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକ ପ୍ରତିନିଧି, ଜନପ୍ରତିନିଧିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି?
ହଁ, ବିଧାୟକ ଯାହା ମୁଁ ଜଣେଇଛନ୍ତି, ଯେହେତୁ ଗମନାଗମନର ସୁବିଧା ନାହିଁ, ଆଉ ବେଶୀ ଦିନ ମଧ୍ୟରେ ରାସ୍ତାଘାଟ କ୍ଲିୟର ହେଇସାରିଛି ଏବଂ ଯୋଗାଯୋଗ ସାଧାରଣ ଅବସ୍ଥାକୁ ଫେରି ଆସିବ।
ତେବେ ଆଦର୍ଶ, ଝିଅର ଶବ ନେବା ପାଇଁ ଅସହାୟ ବାପା କାହାର ସହାୟତା ମାଗିଥିଲେ? ପ୍ରଶାସନର ସହାୟତା ମାଗିଥିଲେ, ପୋଲିସର ସହାୟତା ମାଗିଥିଲେ, ସ୍ଥାନୀୟ ଲୋକଙ୍କ ସହାୟତା ମାଗିଥିଲେ କିମ୍ବା ଜନପ୍ରତିନିଧିଙ୍କ ସହାୟତା ମାଗିଥିଲେ କି?
ସେ ଯାହା କହୁଥିଲେ ଆମକୁ, ତାଙ୍କ ଗ୍ରାମବାସୀଙ୍କ ସହାୟତାରେ ହିଁ ସେ ଶବକୁ ଖୋଜି ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେହେତୁ ସେ ଶବକୁ କୁକୁର ଖାଇବାର ଦେଖିଥିଲେ ଗ୍ରାମବାସୀ, ଗ୍ରାମବାସୀମାନେ ସେ ବାପାକୁ ମୁକୁନ୍ଦ ଦ୍ୱାରକୁ ଜଣାଇଥିବାରୁ ପରବର୍ତ୍ତୀ ସମୟରେ ସେ ଗ୍ରାମବାସୀମାନଙ୍କୁ ଡାକି ତାର ଗ୍ରାମ ପାଣିର ବ୍ୟବସ୍ଥା କରିଥିଲେ। ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯେହେତୁ ଆସିନଥିଲା, ପୋଲିସକୁ ଅପେକ୍ଷା କରି କରି ସେ ପରବର୍ତ୍ତୀ ସମୟରେ ଚାଲି ଚାଲି 8 କିଲୋମିଟର ଯାଇଥିଲେ ଏବଂ ଲକ୍ଷ୍ମୀପୁର ଛକଟାରେ ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଥିଲୁ, ସେତେବେଳେ କିଛି ପୋଲିସ କର୍ମଚାରୀ ଏବଂ କିଛି ସ୍ୱାସ୍ଥ୍ୟ କର୍ମଚାରୀ ସେମାନଙ୍କୁ ଏକ ଅଟୋରେ ବସାଇବା ପାଇଁ କହିଥିଲେ। ଅଟୋରେ ତାର ଶବ ବ୍ୟବଚ୍ଛେଦ ପାଇଁ କଇଁପୁରର ସ୍ୱାସ୍ଥ୍ୟ ବିଭାଗ ଥିବା ପିଏଚସି କୁ
ତେବେ ଗୋଟେ ବାପାକୁ ନିଜ ଝିଅର ଶବକୁ 8 କିଲୋମିଟର ବୋହି ଚାଲି ଚାଲି ବୋହି ବି ନେବାକୁ କ'ଣ ପାଇଁ ପଡ଼ିଲା? ଆଉ କିଛି ମାଧ୍ୟମ ନଥିଲା ଶବକୁ ନେଇଯିବା ପାଇଁ ଡାକ୍ତରଖାନା ଅଭିମୁଖେ?
କିନ୍ତୁ ଦେଖନ୍ତୁ, ସେଠି କିଛି ଗ୍ରାମବାସୀ ଥିଲେ ସେମାନଙ୍କର, କିନ୍ତୁ କୌଣସି ଗ୍ରାମବାସୀ ତାକୁ ସାହାଯ୍ୟ କରିନଥିଲେ ବୋଲି ଗୋଟେ ପ୍ରକାର କହିପାରିବା। କାରଣ ସମସ୍ତଙ୍କ ପାଖରେ, କିଛି ଲୋକଙ୍କ ପାଖରେ ନିଜ ନିଜର ବାଇକ୍ ଥିଲା, କିନ୍ତୁ ସେ କୌଣସି ଲୋକ ତାକୁ ଡାକି ନିଜର ବାଇକରେ ବସିବା ପାଇଁ ଚାହିଁନଥିଲେ।
ଓକେ ଆଦର୍ଶ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ ସାମନ୍ତ ସିଂହାର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଯେଉଁଭଳି ଭାବେ ସାମ୍ନାକୁ ଆସୁଛି, ତିତଲିର ପ୍ରାୟ ସପ୍ତାହ ପରେ ଗୋଟେ ବାପା ତା ଝିଅକୁ କାନ୍ଧରେ ବୋହି ବୋହି 8 କିଲୋମିଟର ଯିବାକୁ ପଡୁଛି। ବ୍ୟବସ୍ଥା, ଝିଅର ଶବକୁ ଗୋଟେ ବାପା 8 କିଲୋମିଟର କାନ୍ଧରେ ବୋହି ବୋହି ଯିବାକୁ ପଡୁଛି। ବ୍ୟବସ୍ଥାର ଏହା ହେଉଛି ବିଫଳତା, ତା ଆମେ କହିପାରିବା କି ସ୍ପଷ୍ଟ ଭାବେ?
ବିଲକୁଲ ବିଫଳତା ଆଜ୍ଞା। ଦେଖନ୍ତୁ, ଇଏ ପ୍ରଥମ ଥର ପାଇଁ ନୁହେଁ। ଦାନ ମାଝୀ ଯୋଉ ଘଟଣା ଘଟିଥିଲା, ସିଏ କେବଳ ବିଶ୍ୱର ନଜରକୁ ଓଡିଶା ଉପରେ ପକେଇ ନଥିଲା, ଓଡିଶାବାସୀ ମଧ୍ୟ ତାଙ୍କର ବାସ୍ତବିକ ଚିତ୍ରଟାକୁ ଦେଖିପାରିଥିଲେ। ଯୋଉଭଳି ଭାବରେ ସରକାର 19 ବର୍ଷ ହବ ଡିଣ୍ଡିମ ପିଟୁଛନ୍ତି, ବିକାଶର ଏସା କରିଦେଇଛନ୍ତି, ତେସା କରିଦେଇଛନ୍ତି, କଣ ତୀର ମାରି ଦେଇଛନ୍ତି, ଇଏ ସବୁର ସତ୍ୟତା ପଦାରେ ପଡିଲା ଯୋଉଦିନ ଦାନ ମାଝୀ ତା ସ୍ତ୍ରୀର ଶବ 10 କିଲୋମିଟର ବୋହିକି ନେଲା। ଆମେ ଭାବିଥିଲୁ ଯେ ଏଇ ରାଜ୍ୟ ସରକାର ସେଥିରୁ ଗୋଟେ ବିରାଟ ଶିକ୍ଷା ପାଇଥିବେ, କିନ୍ତୁ ଯାହା ଜଣା ପଡୁଛି, ସେ ଶିକ୍ଷା ନ ପାଇକିରି ସେ ଓଲଟି ନିଜର ଅପାରଗତାକୁ ଲୁଚେଇବା ପାଇଁ କି ସରକାରୀ କଳ, ସରକାରୀ ବଡ ବଡ ଅଫିସର ବେଳେ ବେଳେ ଗଣମାଧ୍ୟମକୁ ମଧ୍ୟ ଲଗାଉଛନ୍ତି ଏଇ କାମରେ ଯେ କେମିତି ସତଟା ଲୋକଙ୍କ ଆଗରେ ନ ପହଞ୍ଚୁ, ଲୁଚେଇକି ରଖିବେ। ଆଉ ଯୋଉଭଳି ଭାବରେ ମିଛ ପରେ ମିଛ କହି ଚାଲିଛନ୍ତି, ତିତିଲିରେ କେତେ ମଲେ ଆଗ କହିଲେ କେହି ମରିନାହାନ୍ତି, ପୁଣି 10 ଦିନ ତାଙ୍କୁ 7 ଦିନ ଲାଗିଲା ମାନିବା ପାଇଁ କି, ପର୍ଯ୍ୟାୟକ୍ରମେ ପହଞ୍ଚି ପହଞ୍ଚି ଏବେ 70 ନା କେତେ କହୁଛନ୍ତି, ସେ ସଂଖ୍ୟା ବି ତାଙ୍କ ପାଖରେ ଠିକରେ ହିସାବ ନାହିଁ। ତ ଇଏ ସରକାର SRP ଆସିକି ମିଛ କହୁଛନ୍ତି, ଚିଫ ସେକ୍ରେଟାରୀ ଆସିକି ମିଛ କହୁଛନ୍ତି, ଏଇଠି ରାଜ୍ୟର ମୁଖିଆ ଆସିକି ମିଛ କହୁଛନ୍ତି। ୟାଙ୍କର ଆଉ ଶାସନ କରିବାର କ୍ଷମତା ବି ନାହିଁ, ଆଉ ଶାସନ କରିବାକୁ ଇଚ୍ଛା ଶକ୍ତି ବି ନାହିଁ। ଯୋଉଭଳି ଭାବରେ ଲୋକଙ୍କୁ ଅଣଦେଖା କରୁଛନ୍ତି, ଗୋଟେ ଗରିବ ପିଲା। ଏବେ ତ ମୁଁ ଭାବୁଛି ଏଇ ସମୟରେ ରାଜ୍ୟ ପ୍ରଶାସନ ଯାଇକିରି ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲା, ରାୟଗଡା ଜିଲ୍ଲାରେ ପୁରା ଗ୍ରାଉଣ୍ଡ ଲେଭେଲରେ ତୃଣମୂଳ ସ୍ତରରେ ଉପସ୍ଥିତ ରହିବା ଦରକାର। ଗାଁ ଲୋକ ନେବେ କାହିଁକି? ସରକାରୀ ବ୍ୟବସ୍ଥା କଣ ପାଇଁ ନାହିଁ ସେଠି? କଣ ପାଇଁ ସରକାରୀ ବ୍ୟବସ୍ଥା ଏଇ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ?
ଅର୍ଥାତ୍ ମ୍ୟାଡ଼ାମ, ସମସ୍ୟାରେ ଆପଣ କହିବାକୁ ଚାହୁଁଛନ୍ତି ମୃତ୍ୟୁ ସଂଖ୍ୟା କାଳେ ବଢିଯିବ ବୋଲି ପୋଲିସ ଜାଣିଶୁଣି ଶବ ବ୍ୟବଚ୍ଛେଦ ପାଇଁ ନେଲାନି ବା ସହଯୋଗ କଲାନି?
ମୁଖ୍ୟମନ୍ତ୍ରୀ ଆଜ୍ଞା ଦେଖନ୍ତୁ, ପୋଲିସକୁ ଏବେ କିଛି ଆଶା କରିବା ବୃଥା ବୋଲି ମୁଁ ଭାବୁଛି। ପୋଲିସ କେବଳ ରାଜ୍ୟ ସରକାରଙ୍କର, ମୋ ଭାଷାକୁ କ୍ଷମା କରିବେ, ଏଜେଣ୍ଟ ହିସାବରେ କାମ କରୁଛି, କେବଳ ଏଜେଣ୍ଟ ହିସାବରେ କାମ କରୁଛି। ଆଉ ଲିପାପୋତି କରିବା ପାଇଁ ମୁଁ ବାରମ୍ବାର ସେ କଥା କହୁଛି, ଯୋଉମାନଙ୍କର କାମ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା, ଯୋଉମାନଙ୍କର କାମ ସମ୍ବିଧାନ ଠିକ ଭାବରେ ଚାଲୁଛି, ସାମ୍ବିଧାନିକ ବ୍ୟବସ୍ଥା କି ନାହିଁ ତାକୁ ଦେଖିବା, ଯୋଉମାନଙ୍କର ନିରପେକ୍ଷ ଭୂମିକା ରହିଛି, ସେମାନେ ସବୁ
ବିଲକୁଲ ମ୍ୟାଡ଼ାମ ସାମନ୍ତ ସିଂହ, ଆପଣଙ୍କୁ ଅଟକାଇବାକୁ ଚାହିଁବେ। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରଦୀପ ମାଝୀ, ପିସିସି କାର୍ଯ୍ୟକାରୀ ସଭାପତି। ଶ୍ରୀଯୁକ୍ତ ମାଝୀ, ଆମ ବ୍ୟବସ୍ଥା କେଡ଼େ ବିଚିତ୍ର ଯେ ତିତଲି ବେଳେ ତ ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ, ତିତଲି ପରେ ବି ଲୋକ କେଡ଼େ ଅସହାୟ। ସରକାର ବା ବ୍ୟବସ୍ଥା ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତିତଲି ଯିବାକୁ ସପ୍ତାହ ବସିଲାଣି।
ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅତି ଦୟନୀୟ। ଆମେ ଯେତେବେଳେ ଯୋଉ 18 ଜଣ ମରିଯାଇଛନ୍ତି ସେ ଗାଁକୁ ଯିବାକୁ ବାହାରିଲୁ, ରାସ୍ତାରେ ଆମେ ପୋଲିସ ଷ୍ଟେସନରେ ରହିଥିଲୁ। ତ ସେଠାରେ ଯୋଉ ଲୋକମାନେ ଆସିଥିଲେ ରିପୋର୍ଟ ଦେବା ପାଇଁ, ମିସିଂ ରିପୋର୍ଟ, ସେଠି ଆମେ ଜାଣିବାକୁ ପାଇଲୁ 13 ଜଣ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ନିଖୋଜ ଅଛନ୍ତି। ବୋଧେ ହେଇଥିବ ଏଇ ଝିଅ ଯୋଉ ମରିକି ଆଜି ଶବ ବୁହା ହେଇକି ଆସିଛି, ନିଜେ କାନ୍ଧରେ ବୋହିକି 8 କିଲୋମିଟର ଧରିକି ଆସିଛନ୍ତି। ତ ଗ୍ରାଉଣ୍ଡ ଜିରୋରେ କୌଣସି କାମ ହେଇନାହିଁ। ଆପଣ ବିଶ୍ୱାସ କରିବେନି, ଆସିକାର ଯୋଉ 3ଟି ୱାର୍ଡ ବୁଡି ଯାଇଥିଲା ପାଣିରେ, 36 ଘଣ୍ଟା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ସେଠି ପହଞ୍ଚି ନାହାନ୍ତି। ଲୋକେ 36 ଘଣ୍ଟା ପର୍ଯ୍ୟନ୍ତ ମାନେ ବିସ୍କେଟ ଖଣ୍ଡେ କି ଚୁଡା ଟିକେ କି ଯୋଉଟା କି ଅତ୍ୟାବଶ୍ୟକ ଜିନିଷ ଯୋଗାନ୍ତି ବନ୍ୟା ଏବଂ ବାତ୍ୟା ସମୟରେ, ସିଏ ମଧ୍ୟ 36 ଘଣ୍ଟା ପର୍ଯ୍ୟନ୍ତ ଆସିକାରେ ପହଞ୍ଚି ନଥିଲା, ହାର୍ଟ ଅଫ the ଟାଉନରେ। ତ ଏଥିରୁ କମ୍ପ୍ଲିଟ ଆପଣ ଜାଣିପାରିବେ, ମୁଁ 2 ଦିନ ଭିତରେ ଅନୁଭବ କଲି ଯେ ପ୍ରଶାସନ ତା ସ୍ଥିତି ଜାହିର କରିବା ପାଇଁ, ଅବସ୍ଥିତି ଜାହିର କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛି, କିନ୍ତୁ ଯେହେତୁ ପ୍ରଶାସନ କିନ୍ତୁ ପ୍ରକୃତରେ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଫେଲ ମାରିଛି ଲୋକଙ୍କୁ ସହାୟତା ଦେବା ପାଇଁ।
ହଁ, ତେବେ ଶ୍ରୀଯୁକ୍ତ ମାଝୀ, ଏଭଳି ଚିତ୍ର କିଛି ବର୍ଷ ପୂର୍ବେ ମଧ୍ୟ ସାମ୍ନାକୁ ଆସିଥିଲା। ଦାନା ମାଝୀ ନିଜ ପତ୍ନୀର ଶବକୁ ମଧ୍ୟ କାନ୍ଧରେ କାନ୍ଧେଇ କିଛି କିଲୋମିଟର ଗଲା ପରେ ଗଣମାଧ୍ୟମ ପ୍ରତିନିଧି ତାକୁ ସାମ୍ନାକୁ ଆଣିଥିଲେ ଚିତ୍ର। ଏଭଳି ଘଟଣା ପୁଣି ଥରେ ଆସିବା ପରେ କ'ଣ କୁହାଯାଇପାରେ ଯେ ଅତୀତରୁ ସରକାର କିଛି ଶିକ୍ଷା ଲାଭ କରୁନାହାନ୍ତି?
ଖାଲି ଦାନା ମାଝୀ ଇସ୍ୟୁ କି ଏଇ ଗଜପତିର ଇସ୍ୟୁ ନୁହଁ, ଯେତେବେଳେ ପର୍ଯ୍ୟନ୍ତ ଗଣମାଧ୍ୟମ କୌଣସି ସମ୍ବାଦ ପରିବେଷଣ କରୁନାହିଁ ସିରିୟସଲି, ଏ ସରକାର କେବେ ମଧ୍ୟ ଜାଗି ଉଠୁନାହିଁ। ସବୁବେଳେ ଗଣମାଧ୍ୟମ ହିଁ ୟାକୁ ପଦାକୁ ଆଣିଛି। ଜାପାନ ଇନସେଫାଲାଇଟିସରେ ମଧ୍ୟ ଆମେ ଯୋଉ ଡେଡ୍ ବଡିକୁ ଧରିକି ମେଡିକାଲରୁ ଆସିନଥାନ୍ତୁ, ବୋଧେ ଜାପାନ ଇନସେଫାଲାଇଟିସ ଏତେ ଗୁରୁତ୍ୱ ସହିତ ନିଆଯାଇନଥାନ୍ତା। ଦାନା ମାଝୀ ଇସ୍ୟୁ ମଧ୍ୟ ଓଟିଭି ଯଦି ସମ୍ବାଦ ପରିବେଷଣ ଠିକ ଟାଇମରେ କରିନଥାନ୍ତା, ତ ଦାନା ମାଝୀ ଇସ୍ୟୁ ମଧ୍ୟ ଲୁଚି ଯାଇଥାନ୍ତା। ଏବଂ ବେହେରିନର ରଜା ଯେତେବେଳେ ଟଙ୍କା ଦେଲେ, ସହାୟତା ଦେଲେ, ସେତେବେଳେ ଯାଇକି ଏମାନଙ୍କର ନିଦ ଭାଙ୍ଗିଲା। ଏବଂ ଆଜି ମଧ୍ୟ ଆପଣମାନେ ଏହାକୁ ପରିବେଷଣ କରିବା ଯୋଗୁଁ ଖବର ପ୍ରକୃତର ତଥ୍ୟ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆସୁଛି।
କିନ୍ତୁ ଦୁର୍ଭାଗ୍ୟର କଥା ହେଲା ସରକାରଙ୍କ ମନ୍ତ୍ରୀ ଗଣମାଧ୍ୟମକୁ ତାଚ୍ଛଲ୍ୟ କରୁଛନ୍ତି।
ବିଲକୁଲ, ସେ କହୁଛନ୍ତି ଆମେରିକାରେ ଏମିତି ମରୁଛନ୍ତି, ବନ୍ୟା ବାତ୍ୟା ହେଲେ ଓଡିଶାରେ ମରିଗଲେ କଣ ହେଲା ବୋଲି, ଅତି ତାତ୍ସଲ୍ୟର ସହିତ। ଏବଂ ଆମେ ଯେତେବେଳେ ପହଞ୍ଚିଲୁ ଗ୍ରାଉଣ୍ଡ ଜିରୋରେ, ତାପରେ ପ୍ରଦୀପ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ନେତାମାନେ ଆସି ସେଇଠି ପହଞ୍ଚିଛନ୍ତି। ଆଜି କୁଆଡେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ପିସି ସଭାପତି ଯଦି ସେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନଥାନ୍ତେ, ତାହେଲେ ବୋଧେ ଅନ୍ୟ କେହି ମଧ୍ୟ ଯାଇନଥାନ୍ତେ। ତ ସରକାରଙ୍କର ନୈତିକତା ନାହିଁ ଏବଂ ତିତିଲିକୁ ଯେପରି ଭାବରେ ହାଲକା ଭାବରେ ପୂର୍ବରୁ ନେଇଥିଲେ, ପୂର୍ବ ପ୍ରସ୍ତୁତି କରିନଥିଲେ, ତାର ପରିଣାମ ଆଜି ଜନସାଧାରଣଙ୍କୁ ଭୋଗିବାକୁ ପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ମାଝୀ, ପିସିସି କାର୍ଯ୍ୟକାରୀ ସଭାପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଦର୍ଶ ଦାସ ଆମ ପାରଳାଖେମୁଣ୍ଡି ପ୍ରତିନିଧି ଲଗାତାର ଭାବେ ଆମ ସହିତ ଅଛନ୍ତି, ଅଧିକ ସୂଚନା ଦେଉଥିଲେ। ଆଦର୍ଶ, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସି ପହଞ୍ଚୁଛି? ଅନ୍ତତଃ ପକ୍ଷେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏ ଦିଗରେ ତତ୍ପରତା ପ୍ରକାଶ କଲାଣି କି?
ଦେଖନ୍ତୁ, ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଥିଲା, ସମସ୍ତ ପୋଲିସ ପ୍ରଶାସନ ଏପଟେ ବ୍ୟସ୍ତ ରହିଥିଲେ ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ନିଜର ରିଲିଫ କାର୍ଯ୍ୟ ଜାରି ରହିଛି। କିନ୍ତୁ ଡଜନରୁ ଅଧିକ ବିଜେଡି ନେତା ପାରଳାଖେମୁଣ୍ଡି ଡେରା ପକାଇଛନ୍ତି ଏବଂ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ଅଧିକ ଅନେକ କର୍ମଚାରୀମାନେ ଏଠି ଆସି ଯୋଉ ପ୍ରଶାସନକୁ ସହଯୋଗ କରିବେ ବୋଲି କହୁଛନ୍ତି। କିନ୍ତୁ ଘଟଣା ଗୁଡା ଘଟୁଛି ଏବଂ
ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ନାହିଁ? ଯେଉଁଠୁ ଚିତ୍ର ଆସୁଛି, ଅସହାୟ ବାପାଙ୍କ ପାଖରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ସମାଧାନ ରହିଛି।
ଆଦର୍ଶ, ବର୍ତ୍ତମାନ ସୁଦ୍ଧା ଗ୍ରାଉଣ୍ଡ ଜିରୋରେ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ନାହିଁ? ତାଙ୍କ ପାଖରେ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଖବର ପହଞ୍ଚିଲାଣି କି ନାହିଁ?
ଯାହା ଆମେ ଏଇ ନିକଟ ଅତୀତରେ ଆମେ ଯାହା ଫେରିଛୁ, କିଛି ମୁହୂର୍ତ୍ତ ପୂର୍ବରୁ ମୁଁ ସେଇ ଗାଁରୁ ଫେରିଥିଲି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ସେ ଗାଁରେ ଫେରିନାହାନ୍ତି। କେବଳ ସ୍ଥାନୀୟ ସାଂସଦ ଏବଂ ସ୍ଥାନୀୟ ବିଧାୟିକା ସେ ଛକରେ ଠିଆ ହେଇଥିଲେ ସିନା, ସମବେଦନା ଜଣାଇବା ପାଇଁ ମଧ୍ୟ ତା ନିକଟକୁ କେହି ଯାଇନଥିଲେ। ଯାହା କାମରେ ସେ ବ୍ୟସ୍ତ ଥିଲେ, ତଥାପି ସେ ଯୋଉ ଚାଲି ଚାଲି 8 କିଲୋମିଟର ଆସିଥିଲା, କୌଣସି ନେତା ସେ ପାଖରେ ଥାଇ ମଧ୍ୟ ତାକୁ ସମବେଦନା ଜଣାଇନଥିଲେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଦର୍ଶ ଦାସ, ଆମ ପାରଳାଖେମୁଣ୍ଡି ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ତିତଲି ତାଣ୍ଡବ ପରେ ପୁଣି ଏକ ନିର୍ଦ୍ଦୟ ଚିତ୍ର ସାମ୍ନାକୁ ଆସିଛି। ଗୋଟେ ଅସହାୟ ବାପା ନିଜ ଝିଅର ଶବକୁ କାନ୍ଧରେ ବୋହି 8 କିଲୋମିଟର ବୋହିବାର ଚିତ୍ର ଆସିଛି। ପୋଲିସ ଆସିଲା, ପ୍ରାଇମେରୀ ଇନଭେଷ୍ଟିଗେସନ କଲା, ତଥାପି ଶବ ବ୍ୟବଚ୍ଛେଦ କରିବା ପାଇଁ କୌଣସି ସାହାଯ୍ୟ ବା ସହଯୋଗ କଲା ନାହିଁ। ଏହାଫଳରେ ନିଜ ଝିଅର ଶବକୁ ବ୍ୟବଚ୍ଛେଦ କରିବା ପାଇଁ 8 କିଲୋମିଟର ବୋହିଛି ଅସହାୟ ବାପା।